ଚାଲନ୍ତୁ ଦେଖିବା, ଆପଣ ରୋଷେଇ ଘରେ ମୁଖ୍ୟ ଦ୍ୱାର ଉତ୍ତର କିମ୍ବା ପଶ୍ଚିମ ପାର୍ଶ୍ୱକୁ ରଖିଲେ ଗୃହ ପାଇଁ ଶୁଭ ହୋଇଥାଏ, କିନ୍ତୁ ତାହାର ସମ୍ମୁଖରେ ଚୁଲା ରଖିଲେ ଗୃହ ନିମନ୍ତେ ବହୁତ ଅମଙ୍ଗଳଦାୟକ ହୋଇଥାଏ। ତେଣୁ ଉତ୍ତର କିମ୍ବା ପଶ୍ଚିମ ପାର୍ଶ୍ୱ ଡୋର୍ ସାମ୍ନାରେ ଚୁଲା ରଖିବେ ନାହିଁ। ରୋଷେଇ ନିମନ୍ତେ ବ୍ୟବହୃତ ମସଲାକୁ ଗୃହର ଦକ୍ଷିଣ ପଶ୍ଚିମ ପାର୍ଶ୍ୱରେ ରଖିବେ। ରୋଷେଇ ଘରର ବେସିନ୍ ଯଦି ଆପଣ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ତାହାକୁ ଐଶାନ୍ୟ ଦିଗରେ ରଖିଲେ ମଙ୍ଗଳଦାୟକ ହୋଇଥାଏ। ରୋଷେଇ ଗୃହର ପ୍ଲାଟଫର୍ମ ଆଗ୍ନେୟ ଦିଗରେ ନିର୍ମାଣ କରିବେ। ମନେ ରଖିବେ ଯେ ଏହା ଯେପରି ଦକ୍ଷିଣ କାନ୍ଥକୁ 1 ଇଞ୍ଚରୁ 3 ଇଞ୍ଚ ଛାଡ଼ି ରହିବା ଦରକାର। ଐଶାନ୍ୟ ଦିଗରେ ପିଇବା ନିମନ୍ତେ ପାଣି ରଖିବାର ସୁବିଧା ମଧ୍ୟ କରାଯାଇପାରେ। ଯଦି ଅସୁବିଧା ହୋଇଥାଏ, ଉତ୍ତର ଦିଗକୁ ପିଇବା ପାଣି ରଖିବାର ବ୍ୟବସ୍ଥା କଲେ ତାହା ବି ଅମଙ୍ଗଳଦାୟକ ନ ହୋଇଥାଏ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଲେଟେଷ୍ଟ ଅପଲୋଡ଼ ବିଷୟରେ ଇଣ୍ଟିମେସନ୍ ଆପଣ ପାଇପାରିବେ।